ଗତ 24 ଘଣ୍ଟାରେ 16ଟି ସହରରେ 40 ଡିଗ୍ରୀ ଦିନ ତାପମାତ୍ରା 40 ଡିଗ୍ରୀ କିମ୍ବା ଅଧିକ ରେକର୍ଡ଼ ହୋଇଥିବା ବେଳେ ସର୍ବୋତ୍ତମ ତାପମାତ୍ରା ରେକର୍ଡ଼ କରାଯାଇଛି ଭୁବନେଶ୍ୱରରେ 43.8 degree Celsius। ଏବେ ଯେଉଁ ଆଗକୁ ଆଗାମୀ 4-5 ଦିନର ଯେଉଁ ଫୋରକାଷ୍ଟ ରହିବ, ମୋଷ୍ଟଲି ଏଭ୍ରି ଡେ, ସବୁଦିନ ହିଟ୍ ୱେଭ୍ କଣ୍ଡିସନ୍ ରହିବାର ସମ୍ଭାବନା ଅଛି। ଏବେ ବର୍ତ୍ତମାନ ଆଜି ମାନେ 23, 24, 25ରେ ଯେଉଁ ହିଟ୍ ୱେଭ୍ ରହିବ, ଇଭେନ୍ ସିଭିୟର ହିଟ୍ ୱେଭ୍ ବି କେଉଁ କେଉଁ ଜାଗାରେ, ଗୋଟେ ଦୁଇଟା ଜାଗାରେ ରହିପାରେ। ମୋଷ୍ଟଲି ଯେଉଁ heat wave, severe heat wave ରହିବାର ସମ୍ଭାବନା ରହିଛି କୋଷ୍ଟାଲ ଓଡ଼ିଶାରେ, ନର୍ଥ କୋଷ୍ଟାଲ ଓଡ଼ିଶା, ଇଭେନ୍ ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟ ସାଉଥ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ବି ରହିବାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର, ଯାଜପୁର, କଟକ, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଖୋର୍ଦ୍ଧା, ନୟାଗଡ଼ ରେ ହିଟ୍ ୱେଭ୍ କଣ୍ଡିସନ୍ ରହିବାର ସମ୍ଭାବନା ରହିଛି। ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟରେ ସିଭିୟର ହିଟ୍ ୱେଭ୍ ବି ହେବାର ସମ୍ଭାବନା ରହିଛି, ଯେମିତିକି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ, ମାନେ ପାରାଦୀପରେ ସିଭିୟର ହିଟ୍ ୱେଭ୍ ହେଇପାରେ, ଇଭିନ୍ କେନ୍ଦ୍ରାପଡ଼ାରେ ବି ହେବାର ସମ୍ଭାବନା ରହିଛି। କାଲି ପହରଦିନ ବି heat wave condition coastal, north coastal Odisha, south coastal Odisha ଜିଲ୍ଲାମାନଙ୍କରେ ହେବାର ସମ୍ଭାବନା ରହିଛି। ପହରଦିନଠୁ ଆମର ଯେଉଁ ହିଟ୍ ୱେଭ୍ କଣ୍ଡିସନ୍ ରହିବ, ମୋଷ୍ଟଲି କୋଷ୍ଟାଲ ଓଡ଼ିଶା ସହିତ ଇଣ୍ଟେରିୟର ଓଡ଼ିଶା, ବେଶୀ କରି ଉତ୍ତର ଇଣ୍ଟେରିୟର ଓଡ଼ିଶା, ମାନେ ଭିତର ଓଡ଼ିଶା ଯେଉଁ ରହିଛି, ଉତ୍ତର ଦିଗରେ ଯେଉଁ ଇଣ୍ଟେରିୟର ଓଡ଼ିଶା ମାନେ ଅଛନ୍ତି, ଯେମିତିକି ଡିଷ୍ଟ୍ରିକ୍ଟ ଆପଣଙ୍କର ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, କେଉଁଝର, ବରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଏସବୁ ଡିଷ୍ଟ୍ରିକ୍ଟରେ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। ଆମେ 26, 27 ତାରିଖକୁ ଅରେଞ୍ଜ ଆଲର୍ଟ ଜାରି କରୁଛୁ ଇଣ୍ଟେରିୟର ଓଡ଼ିଶା ଏବଂ କୋଷ୍ଟାଲ ଓଡ଼ିଶାରେ। ଆଉ ଆଜିରେ ବି କିଛି ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟରେ ଅରେଞ୍ଜ ଆଲର୍ଟ ରହିବ। କାଲି ପହରଦିନ ବି, କାଲି ପହରଦିନ ମାନେ 24, 25, 23, 24, 25ରେ ମୋଷ୍ଟଲି ୟେଲୋ ଆଲର୍ଟ ରହିବାର ସମ୍ଭାବନା ରହିଛି କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ, କିନ୍ତୁ ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟରେ ଅରେଞ୍ଜ ଆଲର୍ଟ ରହିବ। ବୈଶାଖୀ ଏବେ ବି ଆମର ରାଜ୍ୟରେ କିଛି କିଛି ଯେଉଁ ଗରମ ଆଉ ଆର୍ଦ୍ର ଏୟାର ଯେଉଁ ପ୍ରବେଶ କରୁଛି, ତା ଫଳରେ ଗୋଟେ ଦୁଇଟା ଜାଗାରେ କାଳବୈଶାଖୀର ଇଫେକ୍ଟ ରହିପାରେ, ଥଣ୍ଡରଷ୍ଟର୍ମ, ଲାଇଟନିଂ ବି ରହିପାରେ ଆଗାମୀ 2 ଦିନ ପର୍ଯ୍ୟନ୍ତ। ତାପରେ ପାଗ ମୁଖ୍ୟତଃ ଶୁଖିଲା ହିଁ ରହିବ। ଆଉ ଏବେ ଯେଉଁ ଗରମ ଯେଉଁ ବଢ଼ୁଛି, ଗରମ ବଢ଼ିବାର କାରଣ ହେଉଛି ଆମର ଯେଉଁ ଉତ୍ତର ଆଉ ଉତ୍ତର ପଶ୍ଚିମରୁ ଯେଉଁ ଆମର ଗରମ ଆଉ ଶୁଷ୍କ ବାୟୁ ଆମ ରାଜ୍ୟକୁ ପ୍ରବେଶ କରୁଛି, ତାହା ଫଳରେ ରାଜ୍ୟର ତାପମାନ ବଢ଼ି ଚାଲିଛି।